ଉଠ ଜରତ୍କାରୀ, ତୁମ ପତିଭକ୍ତିରେ ମୁଁ ବିଶେଷ ସନ୍ତୁଷ୍ଟ। ଜରତ୍କାରୀ, ନିଦ୍ରାରେ ମୋ ଚକ୍ଷୁ ମୁଦ୍ରିତ ହେଇଯାଉଛି, ତେଣୁ ମୁଁ କିଛି ସମୟ ଶୟନ କରିବି।
ସ୍ୱାମୀ, ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ମୋର ଯାନପାତି ଦଉଛି।
ହଁ, ଶୁଣ ଜରତ୍କାରୀ, ଅସମୟରେ ମୋର ନିଦ୍ରା ଭଙ୍ଗ କରିବ ନାହିଁ।
ନାଇଁ ସ୍ୱାମୀ, ଅସମୟରେ ଆପଣଙ୍କ ନିଦ୍ରା ଭଙ୍ଗ କରିବି ନାହିଁ।
ଠିକ ଅଛି।
ଏମିତି ରାତି ସେ ଭୋଲା ସ୍ମୃତି, କୁନି କୁନି କଥା କହି ଯାଏ ବିତି। ଏମିତି ରାତି ସେ ଭୋଲା ସ୍ମୃତି, କୁନି କୁନି କଥା କହି ଯାଅ ବିତି। କୁନି କୁନି କଥା କହି ଯାଅ ବିତି। ଘଟି ଘଟି ଆସେ ଘନ ଅନ୍ଧାର, ଶୟନରେ ଜରକାର। ଅବଳା ଜରକାରୀ ସ୍ୱାମୀ ପାଶେ ବସି ମନରେ କରେ ବିଚାର।
ଏ କଣ, ଦିନମଣି ଅସ୍ତଜଳଗାମୀ ହେଲେଣି, ସ୍ୱାମୀ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ଉଠି ପଡନ୍ତୁ, ଆପଣ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ଉଠି ପଡନ୍ତୁ ସ୍ୱାମୀ।
ଜରତ୍କାରୀ, ତମେ ଏ କଣ କଲ? ଜରତ୍କାରୀ, ତମେ ଏ କଣ କଲ? ଅସମୟରେ ମୋର ନିଦ୍ରା ଭଙ୍ଗ କଲ କାହିଁକି? କୁହ ଜରତ୍କାରୀ, କୁହ।
ସ୍ୱାମୀ, ସନ୍ଧ୍ୟା ସମଗତ ଦେଖି ଆପଣଙ୍କୁ ଡାକି ଦେଇଛି, ଆପଣ କଣ ଭୋଜନ କରିବେ ନାହିଁ?
କଣ ହେଲା? ମୁଁ ଭୋଜନ ନ କରିବା ପର୍ଯ୍ୟନ୍ତ କଣ ଦିନମଣି ଅସ୍ତଚଳଗାମୀ ହେଲାଣି? ଠିକ ଅଛି ଜରତ୍କାରୀ, ଠିକ ଅଛି, ମୁଁ ଏବେ ତମ ସନ୍ଦେହ ଦୂର କରୁଛି। ଆଚ୍ଛା ସୂର୍ଯ୍ୟଦେବ, ସୂର୍ଯ୍ୟଦେବ, ତମେ କଣ ଧରାପୃଷ୍ଠରୁ ବିଦାୟ ନେଲଣି?
କଣ କରୁଛନ୍ତି ଋଷି? ନା ଋଷି, ଆପଣ ଭୋଜନ କରିବା ଯାଏଁ ମୁଁ କିପରି ଭାବରେ ଧରାପୃଷ୍ଠରୁ ବିଦାୟ ନେବି? ମୁଁ ବର୍ତ୍ତମାନ ଦୁଇ ଗଡ଼ି ମେଘାଚ୍ଛନ୍ନ ଭାବରେ ରହିଅଛି, ଆପଣ ଭୋଜନ କରନ୍ତୁ।
ହଁ, ବିଶ୍ୱାସ ହେଲା ଜରତ୍କାରୀ?
ସ୍ୱାମୀ, ମୁଁ ନ ଜାଣି ଭୁଲ କରିଛି ସ୍ୱାମୀ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ସ୍ୱାମୀ।
ହେବ ନାହିଁ ଜରତ୍କାରୀ, ମୁଁ ପୂର୍ବରୁ ସତ୍ୟ କରିଛି। ଶୁଣ ଜରତ୍କାରୀ, ତମେ ମୋର ନିଦ୍ରା ଭଙ୍ଗ କରିଥିବା ଅପରାଧରେ, ତମେ ମୋର ନିଦ୍ରା ଭଙ୍ଗ କରିଥିବା ଅପରାଧରେ ମୁଁ ତୁମକୁ ଏଇଠାରେ ପଞ୍ଚମ କଲି।
ସ୍ୱାମୀ,
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଯିବା ମରିବା ଏଠି ଧରି ମହକା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଯିବା ମରିବା ଏଠି ଧରି ମହକା। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ଦେଇଗଲା ବିଷ। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ଦେଇଗଲା ବିଷ। ରକତକୁ ରକତକୁ କଲା ସେ ଅଲଗା। ଅଧା ରହିଗଲା ବାସର ରାତିରେ, ଅଧା ରହିଗଲା ବାସର ରାତିରେ, ଅଧା ରହିଗଲା ବାସର ରାତି।
ଆମର ଗୋଟେ ପୁତ୍ର ଜନ୍ମ ହେବ, ଆଉ ସେ ପୁତ୍ର ଏ ନାଗବଂଶକୁ ରକ୍ଷା କରିବ। ହେଲେ ତମେ କଣ କଲ ଜରତ୍କାରୀ? ତମେ କଣ କଲ?
ମୁଁ ନ ଜାଣି ଭୁଲ କରିଛି ସ୍ୱାମୀ।
ହେବ ନାହିଁ ଜରତ୍କାରୀ। ଥରେ ଥରେ ଏଇ ଜରତ୍କାର ରୋଷେଇ ପାଟିରୁ ବାହାରି ଯାଇଛି ମାନେ କୌଣସି ପ୍ରକାର ହେବ ନାହିଁ।
ନାଇଁ ସ୍ୱାମୀ।
କୁହ, କୁହ ଜରତ୍କାରୀ, କୁହ, ତମ ଆଶା କଣ କୁହ।
ସ୍ୱାମୀ, ମୋର ଆଶା ହେଉଛି ଏକ ପୁତ୍ର ପ୍ରୟୋଜନ।
ଶୁଣ ଜରତ୍କାରୀ, ମୋ ପରେ ତୁମର ଗୋଟେ ପୁତ୍ର ଜନ୍ମ ହେବ।
ସ୍ୱାମୀ, ପତିହୀନ ନାରୀର କିପରି ପୁତ୍ର ଜନ୍ମ ହେବ?
ତାହେଲେ ଶୁଣ ଜରତ୍କାରୀ, ତମେ ତମ ଋତୁକାଳରେ ମତେ ସ୍ମରଣ କରିବ। ସେହିଦିନ ମୋ ପରେ ତୁମର ଗୋଟେ ପୁତ୍ର ଜନ୍ମ ହେବ, ତାର ନାମ ଦେବ ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମ ଦେଇ ରାଜାଙ୍କର ସର୍ପ ଯଜ୍ଞରେ ସର୍ପମାନଙ୍କୁ ଉଦ୍ଧାର କରି ଏ ନାଗ ବଂଶ ଉଦ୍ଧାର କରିବ। ହଁ, ଏ ନାଗ ବଂଶ ଉଦ୍ଧାର କରିବ।
ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଦେଇଗଲା ବିଷ। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଦେଇଗଲା ବିଷ। ରଥ ତୁ ରଥ ତୁ କଲା ସେ ଅଧା ରହିଗଲା ବାସର ରାତିରେ, ଅଧା ରହିଗଲା ବାସର ରାତିରେ, ଅଧା ରହିଗଲା ବାସର ରାତି।